ଯଦି ନିୟମ କରାହେଇଛି ଏବଂ ପାର୍ଲାମେଣ୍ଟ ତାକୁ ସ୍ୱୀକୃତି ପ୍ରଦାନ କରିଛି ଏବଂ WHO guideline ବି କହୁଛି ଯେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଟିକେ କସସ୍ ରହିବା ଉଚିତ। ତେଣୁ ନିଜର ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଆମେ ବାଚସ୍ପତି ଯଦି କହୁଛନ୍ତି, ତାହାକୁ ମାନିବା ଉଚିତ। ମୁଁ ତାକୁ ବିରୋଧ କରିବି ନାହିଁ, କାରଣ ଆମର କହିବାର ନୈତିକ ଅଧିକାର ଥିଲେ ବି, ବିଧାନସଭା ଯିବାର ଅଧିକାର ଥିଲେ ବି, ଯେତେବେଳେ ବାଚସ୍ପତି ଏବଂ ଦେଶ ଚାହୁଁଛି ସେ ଲୋକମାନେ ସୁରକ୍ଷିତ ରହିବା କଥା, କାରଣ ସେତେବେଳେ 60ରୁ ଉର୍ଦ୍ଧ୍ୱ ଲୋକଙ୍କର ଇମ୍ୟୁନାଇଜେସନ୍ କାପାସିଟି କମିଥାଏ, କେତେବେଳେ ସଂକ୍ରମିତ ହେଲେ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନାକୁ ଆଖି ଆଗରେ ରଖି ମନା କରୁଛନ୍ତି, ତାକୁ ଆମେ ମାନିବା ଉଚିତ। ଯଦି କୋଭିଡ଼ ଟେଷ୍ଟ କଲା ପରେ 60 65 ଯିଏ ବି ବସିପାରିବ, କ'ଣ ଅସୁବିଧା ଅଛି? ତେଣୁ କୋଭିଡ଼ ଟେଷ୍ଟ ହେଲା ପରେ 60 ବି ହଉନା କ'ଣ ପାଇଁ, ତାକୁ ଦୂରେ ବସେଇବାର ବ୍ୟବସ୍ଥା କରି ବସାଯାଇପାରିବ। ଆଉ ସେ ତାଙ୍କର ନିଜର ଏରିଆର କଥାଟା କହିବାର ଥିବ, ତାଙ୍କୁ ବଞ୍ଚିତ କରାଯାଇପାରିବ ନାହିଁ। ଯଦି ଗାଇଡ଼ଲାଇନ୍ ଅନୁଯାୟୀ କରୁଛନ୍ତି, ଠିକ୍ ଅଛି। ଯଦି ମୁଖ୍ୟମନ୍ତ୍ରୀକୁ ବାଦ ରଖାଯାଉଛି, ତେଣୁ ଅଲଗା କେହି ନ ଆସନ୍ତୁ ଏବଂ ଏ ଶୈଳୀରେ ଆମକୁ ନିନ୍ଦା ନ କରନ୍ତୁ, ଏ ଆଳରେ ଯଦି କିଏ ଭାବନା ଯୋଜନା ରଖିକି ଯଦି କହୁଛନ୍ତି, ତାହେଲେ ଆମେ ନିନ୍ଦା କରିବୁ। ଆମେ 20ରୁ ଆଗରୁ, 20 ତାରିଖ ପରେ ପରେ ଆମେ ଡିଜିଟାଲ ପ୍ଲାଟଫର୍ମରେ ସମସ୍ତ ବିଧାୟକ ସାଙ୍ଗରେ ଆମେ ଆଲୋଚନା କରିବୁ, କେଉଁ କେଉଁ ପ୍ରସଙ୍ଗରେ ନେଇ କଥା ଉଠିବ, କ'ଣ କରାଯିବ, ଅଞ୍ଚଳର କେଉଁ ଅଞ୍ଚଳର କ'ଣ ସମସ୍ୟା ଅଛି, ସେ ବିଷୟରେ ସଂଗ୍ରହ କଲା ପରେ ଆମେ 28 ତାରିଖ ଦିନ ବିଧାୟକ ଦଳର ବୈଠକ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଆମର ବସିବାର ବ୍ୟବସ୍ଥା କରିଛୁ। ଏଇଦିନ ଆମେ କେଉଁ କେଉଁ ବିଷୟ ନେଇକି ବିଧାନସଭାରେ ଆଲୋଚନା କରିବୁ, ସେ ବିଷୟରେ ଆଲୋଚନା ହେବ।